ହ୍ୟାଲୋ କ୍ଲାସ୍, ଆଜି ଡିସ୍କସନ୍ କରିବା ନାଇନ୍ଥ କ୍ଲାସ୍ର ତୃତୀୟ ଅଧ୍ୟାୟ ପରମାଣୁ ଓ ଅଣୁ। ତ ଆଜିର ଟପିକ୍ରେ ସମସ୍ତ ବେସିକ୍ରୁ ହିଁ ଆମେ କ'ଣ କରିବା, କନସେପ୍ଟ କ୍ଲିୟର ହେବାକୁ ଟ୍ରାଏ କରିବା। ଚାଲନ୍ତୁ, ପ୍ରଥମରୁ ଆମେ ଗୋଟେ ଗୋଟେ ବେସିକ୍ କ୍ଲିୟର ହେଇଯିବା। ପ୍ରଥମେ ଆସିଲା, ଆମେ ଜାଣିଛନ୍ତି ପାଠର ହେଡ଼ିଂରୁ ହିଁ ତୁମକୁ କିଛି ଅଣ୍ଡରଷ୍ଟାଣ୍ଡିଂ କରିବାକୁ ପଡ଼ିବ। ଆକ୍ଚୁଆଲି ପରମାଣୁ କ'ଣ ଆଉ ଅଣୁ କହିଲେ କ'ଣ ବୁଝିବାକୁ ପଡ଼ିବ ତୁମକୁ। ତ ପିଲାମାନେ ଜାଣିଛ ସମସ୍ତେ, ପରମାଣୁର ଅର୍ଥ ହେଲା ଗୋଟେ ମୌଳିକର ଗୋଟେ କ୍ଷୁଦ୍ରତମ କଣିକାକୁ ଆମେ କ'ଣ କହୁଛନ୍ତି? ପରମାଣୁ କହୁଛନ୍ତି। ସେପରି ଆମେ ଯଦି ଅଣୁ କହିଦେବା, ଗୋଟେ ଯୌଗିକର କ୍ଷୁଦ୍ରତମ କଣିକାକୁ ଆମେ କହୁଛନ୍ତି ଅଣୁ। ବୁଝିପାରିଲ ସମସ୍ତେ? ତ ଏଇ ଅଣୁ ଏବଂ ପରମାଣୁ ଯେଉଁ କ'ଣ ଅଛି ଅଧ୍ୟାୟଟିରେ ସମ୍ପୂର୍ଣ୍ଣ ରୂପରେ ଗୋଟିଏ ମୌଳିକର କିପରି ଅଣୁ ଆଉ ପରମାଣୁ କ'ଣ ଅଛନ୍ତି ନା ବିଭିନ୍ନ ଆକାରରେ ବା ବିଭିନ୍ନ ଷ୍ଟ୍ରକ୍ଚରାଲରେ କିପରି ସେମାନେ ସଜ୍ଜିତ ହୋଇକି ଅଛନ୍ତି ବିଭିନ୍ନ ଏବଂ ବିଭିନ୍ନ ବୈଜ୍ଞାନିକମାନଙ୍କ ଦ୍ୱାରା କିପରି ଭିନ୍ନ ଭିନ୍ନ କ'ଣ ଆସିଛି, ମତ ଆସିଛି। ତ ଡିଫରେଣ୍ଟ ୱେରେ ଆମେ କ'ଣ କରିବା, ଅଣ୍ଡରଷ୍ଟାଣ୍ଡିଂ କରିବା। ଦେଖ, ସେ ଦେଇଛି ପ୍ରଥମେ କ'ଣ ନା ଭାରତର ବିଭିନ୍ନ କ'ଣ ଅଛନ୍ତି ଯେଉଁ ବୈଜ୍ଞାନିକମାନେ ଆସିଥିଲେ, ସେଥିମଧ୍ୟରୁ ଆମେ ଯଦି ଦେଖିବା ପ୍ରାଚୀନ ଯେଉଁ ଭାରତର ଦାର୍ଶନିକ ମହର୍ଷି କଣାଦ କହିଥିଲେ ଯେ ପଦାର୍ଥକୁ ଯଦି ଆମେ ବିଭାଜନ କରିବା ତେବେ ଆମେ କ୍ଷୁଦ୍ରରୁ କ୍ଷୁଦ୍ର ଗୋଟେ କଣିକାଟି ପାଇବା। ଯେହେତୁ ଶେଷରେ ଆମେ ଗୋଟେ କ'ଣ କରିବା, ଏମିତି ଗୋଟେ କଣିକାଟି ପାଇବା ଯେଉଁ କଣିକାଟାକୁ ଆମେ କ'ଣ କରିପାରିବାନି, ବିଭାଜ୍ୟ କରିପାରିବା ନାହିଁ। ମନେ ରଖିନେବ, ଏଇଟା ବିଭାଜ୍ୟ ସିଏ ଆଉ ହେବ ନାହିଁ। ବୁଝିପାରିଲ? ତ ଯଦି ଗୋଟେ ଆମେ ଗୋଟେ କ'ଣ କରିବା ନା ଗୋଟେ କଣିକାଟେ ଆମେ ଯଦି ଭାଙ୍ଗିବା ଗୋଟେ ପଦାର୍ଥକୁ, ସେ ପଦାର୍ଥକୁ ଭାଙ୍ଗି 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 ନେଲା ପରେ ଗୋଟେ କଣିକା ଆସିବ ତାର ଗୋଟେ କ୍ଷୁଦ୍ରତମ, ଯଦି ଗୋଟେ କ୍ଷୁଦ୍ରତମ କଣିକାରେ ଆସିକିରି ପହଞ୍ଚିଯିବା ଯେଉଁଠିକି ସେ କ୍ଷୁଦ୍ରତମ କଣିକାକୁ ଆଉ ଆମେ ବିଭାଜ୍ୟ କରିପାରିବା ନାହିଁ ବା ଭାଙ୍ଗି ପାରିବା ନାହିଁ। ତ ତାକୁ କ'ଣ କଲେ, ଏହି କ୍ଷୁଦ୍ରତମ କଣିକାକୁ ସେ ପରମାଣୁ ବୋଲି ନାମ ଦେଲେ। ତ ପିଲାମାନେ ମନେ ରଖିନେବ ଏଇଟା। ତ କିଏ କହିଥିଲେ ଏଇଟା ପିଲାମାନେ ନା ମହର୍ଷି କଣାଦ କହିଥିଲେ। ବୁଝିପାରିଲ? ମହର୍ଷି କଣାଦ କହିଥିଲେ ଯେ, ମହର୍ଷି କଣାଦ କହିଥିଲେ ଯେ ଗୋଟିଏ ପଦାର୍ଥକୁ ଯଦି ଆମେ ବିଭାଜ୍ୟ କରିବା, ସେ ବିଭାଜ୍ୟ ପଦାର୍ଥଟିର ଯେଉଁ କ'ଣ ଆସିବ, କଣିକା ଯାକ ଆସିବ। ପୁଣି ସେମାନଙ୍କୁ ଯଦି ସରଳତର କଣିକାରେ ପରିଣତ କରିବା, ତାକୁ ଏମିତି ଗୋଟେ ସରଳତର କଣିକା ଆମେ ପାଇବା ଯେଉଁ କଣିକାଟା ଆଉ ପରବର୍ତ୍ତୀ ସମୟରେ ସେ ଆଉ ବିଭାଜ୍ୟ ହୋଇପାରିବ ନାହିଁ। ତ ସେ କଣିକାଟାକୁ ସେ ନାମ ଦେଇଥିଲେ ଯେ ପରମାଣୁ। ସମସ୍ତେ ଏଇଟା ମନେ ରଖିନେବ। ପୁଣି ଜଣେ ଆସିଥିଲେ ଭାରତର ଦାର୍ଶନିକ ପାକୁଧା କହିଥିଲେ ଯେ ଏହି କଣିକା ଗୁଡ଼ିକ ସାଧାରଣତଃ ସମ୍ମିଳିତ ଭାବରେ ରହିଥାନ୍ତି ଏବଂ ଅନେକ ପ୍ରକାର ପଦାର୍ଥ ଗଠନ କରିଥାନ୍ତି। ତ ଆଉ ଜଣେ ଆସିଲେ, ତା ନାଁ ହେଉଛି କ'ଣ ନା ପାକୁଧା। ହେଲା କି? ମନେ ରଖିବ ପୁରା ସାଇଣ୍ଟିଷ୍ଟଙ୍କ ନାଁ ଯାହା ସବୁ ଯାହା କିଏ କେଉଁ ମତ ଦେଇଥିଲେ ସବୁ ମନେ ରଖିନେବ। ପାକୁଧା କହିଥିଲେ ଯେ ଅନ୍ୟ ଯେଉଁ କ'ଣ ଅଛନ୍ତି କଣିକା ଯାକ ଅଛନ୍ତି, କେତେ ଜାଗା କଣିକା ମିଶିକିରି ଗୋଟେ ସମ୍ମିଳିତ ବା ଗ୍ରୁପ୍ ହେଇକିରି ଗୋଟିଏ ସ୍ଥାନରେ ବା ଗୋଟିଏ କ'ଣ ମିଳିକିରି ତାକୁ କ'ଣ କରନ୍ତି, ପଦାର୍ଥଟାକୁ ଗଠନ କରିଥାନ୍ତି। କେତେ କଣିକା ମିଶିକିରି ଗୋଟେ ପଦାର୍ଥଟା ଗଠନ ବୋଲି ସେ କହିଥିଲେ ପାକୁଧା। ଏଇଟା ମଧ୍ୟ ମନେ ରଖିନେବ। ନେକ୍ସଟ ଆସିଲା ଯେ କଣାଦଙ୍କ ପରବର୍ତ୍ତୀ କାଳରେ ଖ୍ରୀଷ୍ଟପୂର୍ବ ପଞ୍ଚଦଶ ଶତାବ୍ଦୀରେ ଗ୍ରୀସର ଦାର୍ଶନିକ ଆସିବ କ'ଣ ଲିଭସିପସ୍ ଏବଂ ଗ୍ରୀସ ଦାର୍ଶନିକ ଡିମୋକ୍ରିଟସ୍ ପ୍ରସ୍ତାବ ଦେଇଥିଲେ ଯେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଏବଂ ଅବିଭାଜ୍ୟ କଣିକାକୁ ନେଇ ଗଠିତ। ଏବଂ ଆମେ ଜାଣିଛନ୍ତି ଯେ କ'ଣ, ପୂର୍ବରୁ ଆମେ ଜାଣିଛନ୍ତି ଯେ କ'ଣ କଣାଦ କହିଥିଲେ ଯେ କଣିକା ଗୁଡ଼ିକ ବିଭାଜ୍ୟ ହେବ, କିନ୍ତୁ କ୍ଷୁଦ୍ରତମ କଣିକାରେ ଆସି ପହଞ୍ଚିବ ଯେଉଁଟାକି ପରମାଣୁ, ସେ ଆଉ ବିଭାଜ୍ୟ ହେବ ନାହିଁ। କିନ୍ତୁ ଏଠି ଦୁଇ ଜଣ କ'ଣ କଲେ ନା ବୈଜ୍ଞାନିକ ପୁଣି ଆସିଲେ, ସେମାନେ କ'ଣ କଲେ ନା କିଛି ମତ ଦେଲେ ଯେ କ'ଣ ନା ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଏବଂ ଅବିଭାଜ୍ୟ କଣିକାକୁ ନେଇ ଗଠିତ। ତାପରେ ଡିମୋକ୍ରିଟସ୍ କ'ଣ କହିଲେ, କ୍ଷୁଦ୍ରତମ କଣିକାକୁ ଆଟମ୍ ବୋଲି ନାମ ଦେଇଥିଲେ। ଏଇଟା ମନେ ରଖିନେବ, ଆଟମ୍ ବୋଲି ନାମ ଦେଇଥିଲେ କିଏ ନା ବୈଜ୍ଞାନିକ ଡିମୋକ୍ରିଟସ୍। ମନେ ରଖିବ, ଡିମୋକ୍ରିଟସ୍ କହିଥିଲେ ଯେ ଆମର ଯେଉଁ କ୍ଷୁଦ୍ରତମ କଣିକାଟି ଅଛି, ସେ କ୍ଷୁଦ୍ରତମ କଣିକାଟି ଗୋଟେ ଅବିଭାଜ୍ୟ କଣିକାଟା ଏବଂ ସେ କ୍ଷୁଦ୍ରତମ କଣିକାକୁ ସେ ନାମ ଦେଇଥିଲେ ଯେ ଆଟମ୍। ମନେ ରହିଲା ପିଲାମାନେ? ମନେ ରଖିନେବ ଯେ ଗ୍ରୀକ୍ ଭାଷାରେ ଆଟମ୍ର ଅର୍ଥ ହେଉଛି ଅବିଭାଜ୍ୟ, ଅବିଭାଜ୍ୟ। ହେଲା କି? ମନେ ରଖିନେବ। ତ ଅବିଭାଜ୍ୟ ଶବ୍ଦଟା କିଏ ସ୍ଥାପନ କରିଥିଲେ ନା ଆମେ କହିପାରିବା ଯେ ଡିମୋକ୍ରିଟସ୍ କହିଥିଲେ ଯେ ଅବିଭାଜ୍ୟ, ତାର ଅର୍ଥ ହେଉଛି ଗ୍ରୀକ୍ ଭାଷାରେ ଆମେ କହିପାରିବା ଯେ ଆଟମ୍। ହେଲା କି? ଆଟମ୍ ଯେଉଁଟାକି ଗ୍ରୀକ୍ ଭାଷାରେ ଅବିଭାଜ୍ୟ ସେ କହିଥିଲେ। ନେକ୍ସଟ ଆସିଲା ଯେ ଏସବୁ ପରିକଳ୍ପନା ପଛରେ କୌଣସି ନିର୍ଭରଯୋଗ୍ୟ କିମ୍ବା ଯୁକ୍ତି କିମ୍ବା ପରୀକ୍ଷାମୂଳକ ଭିତ୍ତିଭୂମି ନଥିଲା। ସେମାନେ କହିଦେଇଥିଲେ, ମତ ଦେଇଦେଇଥିଲେ, କିନ୍ତୁ ଏକ୍ଜାକ୍ଟଲି ସେମାନଙ୍କ ପାଖରେ ପ୍ରମାଣ କରିବା ପାଇଁ କୌଣସି ମଧ୍ୟ ପ୍ରମାଣ ବା ପରୀକ୍ଷାମୂଳକ କୌଣସି ମଧ୍ୟ କିଛି ନଥିଲା। ବୁଝିପାରିଲ? ନେକ୍ସଟ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା ଯେ ରାସାୟନିକ ସଂଯୋଗର ନିୟମ କ'ଣ, ଆମେ ତା ବିଷୟରେ ଡିସ୍କସନ୍ କରିବା।
ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ବୈଜ୍ଞାନିକ ଏ ଏଲ୍ ଲାଭୋସିୟର, ମନେ ରଖିବ ନାଁଟା, ଏ ଏଲ୍ ଲାଭୋସିୟର, ଏ ଏଲ୍ ଲାଭୋସିୟର, ହେଲା କି? ଏ ଏଲ୍ ଲାଭୋସିୟର କ'ଣ କରିଥିଲେ ନା ସେ କହିଥିଲେ ଯେ ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରି ରାସାୟନିକ ବୈଜ୍ଞାନିକର ଭିତ୍ତି ସ୍ଥାପନ କରିଥିଲେ। ପିଲାମାନେ, ମନେ ରଖିନେବ ଏଇଟା, ଆଉ ଥରେ କହିଦେଉଛି, ବସ୍ତୁତ୍ୱ ସଂରକ୍ଷଣ ନିୟମ ମନେ ରଖିବ। ବସ୍ତୁତ୍ୱର ସଂରକ୍ଷଣ କିପରି ହେଉଛି, ବସ୍ତୁତ୍ୱର ସଂରକ୍ଷଣ ନିୟମ, ହେଲା କି? ଯଦି ଆମେ କହିବା ବସ୍ତୁତ୍ୱର ସଂରକ୍ଷଣ ନିୟମ କ'ଣ ନା, ନିଶ୍ଚିତ ରୂପରେ ଆମେ ବୁଝିବା ଯେ ପୂର୍ବରୁ କହିଦେଉଛି ଏଇଟା, ପୂର୍ବରୁ ବସ୍ତୁର ଯେତିକି ଆମର କ'ଣ ଥିଲା, ବସ୍ତୁତ୍ୱ ଥିଲା, ରାସାୟନିକ ପରିବର୍ତ୍ତନ ପରେ ତାର ବସ୍ତୁତ୍ୱ କ'ଣ ରହିବ? ସମାନ ରହିବ। ପୂର୍ବରୁ ସମାନ ଯେତିକି ବସ୍ତୁତ୍ୱ ଥିବ, ପରେ ମଧ୍ୟ ରାସାୟନିକ ପରିବର୍ତ୍ତନ ଘଟିଲା ପରେ ମଧ୍ୟ ତାର ବସ୍ତୁତ୍ୱରେ କୌଣସି ପରିବର୍ତ୍ତନ ହୋଇନଥିବ। ଯଦି ସେପରି ଘଟିଲା, ଆମେ ତାକୁ କହିବା ଯେ କହିପାରିବା ଯେ କ'ଣ, ବସ୍ତୁତ୍ୱ ସଂରକ୍ଷଣ ନିୟମ ବୋଲି ଆମେ କହିପାରିବା ଏଠି। ନେକ୍ସଟ ଆସିବ ଯେ ପରବର୍ତ୍ତୀ ସମୟରେ ବୈଜ୍ଞାନିକ ଜେ ଏଲ୍ ପ୍ରାଉଷ୍ଟ, ମନେ ରଖିବ, ଜେ, ହେଲା କି, ଏଲ୍ ପ୍ରାଉଷ୍ଟ, ଜେ ଏଲ୍ ପ୍ରାଉଷ୍ଟ, ହେଲା କି? ଜେ ଏଲ୍ ପ୍ରାଉଷ୍ଟ ପୁଣି କ'ଣ କହିଲେ ନା ସେ କହିଲେ ଯେ ସଂଯୋଗର ସ୍ଥିରାନୁପାତ ନିୟମ, ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ ପ୍ରତିପାଦନ କରିଥିଲେ। ଏଇଟା ହେଉଛି ସ୍ଥିରାନୁପାତ ନିୟମ। ଏଇଟା ହେଲେ ମନେ ରଖିବ, ହେଲା କି? ସ୍ଥିରାନୁପାତ ନିୟମ, ବୁଝିପାରିଲ? କିନ୍ତୁ ଆମେ ଜାଣିଲେ ଯେ କ'ଣ ନା ଆମର ଯେଉଁ ପ୍ରଥମରେ ଆସିଲା କ'ଣ ନା ଏଲ୍ ଲାଭୋସିୟର କ'ଣ କହିଥିଲେ? ସେ କହିଥିଲେ ଯେ ବସ୍ତୁତ୍ୱ ସଂରକ୍ଷଣ ନିୟମ। ଜେ ଏଲ୍ ପ୍ରାଉଷ୍ଟ ଯେଉଁ ଆସିଲେ, ସେ କହିଲେ ଯେ ସ୍ଥିରାନୁପାତ ନିୟମ। ପିଲାମାନେ, ଏଇଠି କ୍ୱେଶ୍ଚିନ୍ ଆସିଲା ହାରି ଯେ ରାସାୟନିକ ସଂଯୋଗର ଯେଉଁ ଦୁଇଟି ନିୟମ ଅଛି କ'ଣ କ'ଣ, ସେ ବିଷୟରେ ବର୍ଣ୍ଣନା କର। ଏଇଟା ମଧ୍ୟ ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍ଟା, ମନେ ରଖିନେବ ସମସ୍ତେ, ବୁଝିପାରିଲ? ନେକ୍ସଟ ଆସିଲା ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ? ଆମେ ଦେଖିଲେ ନା ରାସାୟନିକ ଯେଉଁ ସଂଯୋଗର ନିୟମ ଅଛି, ସେ ରାସାୟନିକ ସଂଯୋଗର ଦୁଇଟି ନିୟମ ଅଛି। କ'ଣ କ'ଣ ନା ଗୋଟେ ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ, ହେଲା କି? ଗୋଟେ ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ, ଆଉ ଗୋଟେ ହେଉଛି କ'ଣ ନା ସ୍ଥିରାନୁପାତ ନିୟମ। ବୁଝିପାରିଲ ପିଲାମାନେ? ଦୁଇଟି ଯାକ ନିୟମ ଲେଖିବ। ଏଇଟା ହେଉଛି 5 ମାର୍କିଆ କ୍ୱେଶ୍ଚିନ୍ଟା। ଭଲ ଭାବରେ ଏବେ କ'ଣ କରିନେବା, ଆମେ ଡିସ୍କସନ୍ କରିନେବା। ବସ୍ତୁତ୍ୱ ସଂରକ୍ଷଣ ନିୟମ କହୁଛି ଯେ ଯେତେବେଳେ ଏକ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ବସ୍ତୁତ୍ୱର କୌଣସି ପରିବର୍ତ୍ତନ ଘଟେ ନାହିଁ। ଏଇଟା ମନେ ରଖିନ, ଉକ୍ତିଟା ହେଉଛି ସବୁଠାରୁ ମୁଖ୍ୟ। ଯେଉଁ ଉକ୍ତିଟି ସେ କହିଲା ଯେ ରାସାୟନିକ ଯଦି ପରିବର୍ତ୍ତନ ଘଟିବ, ମନେ ରଖିନେବ ସମସ୍ତେ, ରାସାୟନିକ ପରିବର୍ତ୍ତନ ଘଟିବାର ପୂର୍ବରୁ ଯେତିକି ଆମର ବସ୍ତୁତ୍ୱ ଥିଲା, ରାସାୟନିକ ପରିବର୍ତ୍ତନ ଘଟିଲା ପରେ ସେ ବସ୍ତୁର ବସ୍ତୁତ୍ୱ କ'ଣ ରହିବ? ସର୍ବଦା ସମାନ ରହିବ। ଯଦି ସେମିତି କିଛି ସିଚୁଏସନ୍ ବା କଣ୍ଡିସନ୍ ବା ସେମିତି ପରିସ୍ଥିତି ଅଛି, ତେବେ ଆମେ କହିପାରିବା ଯେ ସେଇଟା ହେଉଛି ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ। ବୁଝିପାରିଲ ସମସ୍ତେ? ଗୋଟେ ପରୀକ୍ଷା ମାଧ୍ୟମରେ ସେ ଦର୍ଶେଇଛି କ'ଣ, ଜଳରେ କିଛି ବେରିୟମ୍ କ୍ଲୋରାଇଡ଼୍ ନେଇ ଏକ 5% ଦ୍ରବଣ ଓ ସୋଡ଼ିୟମ୍ ସଲଫେଟ୍ର ଏକ 5% ଅଲଗା ଗୋଟେ ଦ୍ରବଣ ପ୍ରସ୍ତୁତ କର। ବୁଝିପାରିଲ କ'ଣ କହୁଛି? ଗୋଟେ ବେରିୟମ୍ କ୍ଲୋରାଇଡ଼୍ ନେବ, ହେଲା କି? ବେରିୟମ୍ କ୍ଲୋରାଇଡ଼୍ର 5% ଦ୍ରବଣ ନେବ, ଆଉ କାହାର କହିଛି ନା ସୋଡ଼ିୟମ୍ ସଲଫେଟ୍, ସୋଡ଼ିୟମ୍ ସଲଫେଟ୍ର ମଧ୍ୟ 5% ଆମେ ଦ୍ରବଣ ନେଇକରି କ'ଣ କରିବା? ଅଲଗା ଅଲଗା ପ୍ରସ୍ତୁତ କରିବା। ଦୁଇଟି ଯାକ ଅଲଗା ଅଲଗା କଲେ, ଏକ କୋନିକାଲ ଫ୍ଲାକ୍ସରେ ସୋଡ଼ିୟମ୍ ସଲଫେଟ୍ର ଅଳ୍ପ ପରିମାଣର ଦ୍ରବଣ, ଏକ ଉଜ୍ଜଳ କ'ଣ ନଳୀ ବା ଜ୍ୱଳନ ନଳୀରେ ବେରିୟମ୍ କ୍ଲୋରାଇଡ଼୍ର କିଛି ପରିମାଣର ଦ୍ରବଣ ନେବା। ବୁଝିପାରିଲ? ଏଠି ପିଲାମାନେ ଚିତ୍ରଟା ଦେଇଛି, ସମସ୍ତଙ୍କୁ ଭଲ ଭାବରେ ବୁଝେଇ ଦେଉଛି। ଦେଖିପାରୁଛ, ଏଇଟା ଗୋଟେ ପରୀକ୍ଷା ନଳୀଟା ନିଆହେଇଛି, ବଡ଼ ଗୋଟେ ଫ୍ଲାକ୍ସଟା ନିଆହେଇଛି। ଦେଖିପାରୁଛ, ସେଠି ସୋଡ଼ିୟମ୍ ସଲଫେଟ୍ ଲେଖା ହେଇଛି। ଫ୍ଲାକ୍ସର ଭିତରେ ଅଛି ସୋଡ଼ିୟମ୍ ସଲଫେଟ୍ ଦ୍ରବଣ ଯାକ, କିନ୍ତୁ ଯେଉଁ କାଚ ନଳୀଟା ନିଆହେଇଛି ସେ ଭିତରେ ଅଛି କ'ଣ ଯାକ? ବେରିୟମ୍ କ୍ଲୋରାଇଡ଼୍ ଯାକ। କାଚ ନଳୀ ଭିତରେ ଅଛି ବେରିୟମ୍ କ୍ଲୋରାଇଡ଼୍ ଯାକ, ଆଉ ଯେଉଁ ଦ୍ରବଣଟା ଅଛି ସେ ଫ୍ଲାକ୍ସ ଭିତରେ ଅଛି ସୋଡ଼ିୟମ୍ ସଲଫେଟ୍ ଯାକ। ଅଲଗା ଅଲଗା ନିଆହେଇଛି ନା? ସମସ୍ତଙ୍କ ମନେ ରହିଲା। ତାପରେ ସେ କହୁଛି, କୋନିକାଲ ଫ୍ଲାକ୍ସ ଭିତରେ ଯତ୍ନର ସହିତ ଜ୍ୱଳନ କ'ଣ ନଳୀଟିକୁ ଝୁଲାଇବ, ଯେପରି ସେମାନେ ମିଶିବେନି। ମିଶିବେନି ନିଶ୍ଚିତ ରୂପେ ଦେଖୁଛ ଚିତ୍ରଟାରେ ହେଲେ ମିଶିନାହାନ୍ତି କୌଣସି ମଧ୍ୟ। ନେକ୍ସଟ କହୁଛି ଯେ ସମସ୍ତ ବ୍ୟବସ୍ଥା କ'ଣ ନା ସହିତ କୋନିକାଲ ଫ୍ଲାକ୍ସର ଓଜନ ମଧ୍ୟ ନେଇଥିବ। ସମସ୍ତ ବ୍ୟବସ୍ଥା କରିବା ପୂର୍ବରୁ ଆମେ ମାପିଥିବା ନା କେତିକି ନେଇଥିବା ଓଜନଟା ସମସ୍ତେ। ତା ପୂର୍ବରୁ ଯେତେବେଳେ ପରୀକ୍ଷାଟା କରିବା, ତାର ପୂର୍ବରୁ ଆମେ ଓଜନଟା ନେଇଥିବା। ସେ କହିଛି ଫ୍ଲାକ୍ସଟିକୁ ଟିକିଏ ଏପରି ଅଣେଇ ଦିଅ ଯେପରି ଦୁଇଟି ଯାକ ଦ୍ରବଣ ମିଶିଯିବ। ନିଶ୍ଚିତ ରୂପରେ ଯେ ଆମେ ଦେଖିଲେ ଯେ ମିଶି ନଥିଲା, କିନ୍ତୁ ସେ ଦୁଇଟାକୁ କ'ଣ କରିଦେବା? ଟିକେ ମିଶେଇ ଦେବା, ହେଲା କି? ଆମେ ମିଶ୍ରଣ କରିଦେଲେ। ମିଶ୍ରଣ ଯେତେବେଳେ କରିଦେଲେ, ମିଶିଯିବ ଦୁଇଟି ଯାକ ଦ୍ରବଣ। ଫ୍ଲାକ୍ସର ଉପର ଭାଗକୁ ଧରି ତଳ ପଟକୁ ଆସ୍ତେ ଆସ୍ତେ ତାପରେ କ'ଣ କରିଦେବା? ହଲେଇ ଦେବା, ଟିକେ ମିଶାଇ ଦେବା ଭଲ ଭାବରେ। ଦୁଇଟି ଯାକ ଦ୍ରବଣ ଭଲ ଭାବରେ ଯେମିତି ମିଶିଯିବ ଆମର। ବୁଝିପାରିଲ କ'ଣ କହିଲି? ପୂର୍ବରୁ ମିଶି ନଥିଲା, କିନ୍ତୁ ତାପରେ ଆମେ କ'ଣ କରିଦେଲେ? ମିଶାଇ ଦେଲେ। ଫ୍ଲାକ୍ସରେ ରାସାୟନିକ ପରିବର୍ତ୍ତନ ଘଟି ଧଳା ରଙ୍ଗର ବେରିୟମ ସଲଫେଟ୍ ଅବକ୍ଷେପ ସୃଷ୍ଟି ହେବ। ମନେ ରଖିବ, ବେରିୟମ ସଲଫେଟ୍ ଆମର ଅବକ୍ଷେପ ସୃଷ୍ଟି ହେବ। ପିଲାମାନେ, ସର୍ଟ କ୍ୱେଶ୍ଚିନ୍ ଏଇଟା, ମନେ ରଖିନେବ। ଯେତେବେଳେ ଦୁଇଟି ଯାକ ଦ୍ରବଣ ମିଶିଯିବେ, ଫ୍ଲାକ୍ସ ଭିତରେ ବେରିୟମ ସଲଫେଟ୍ର ଗୋଟେ ଧଳା କ'ଣ ହେବ? ଅବକ୍ଷେପ ସୃଷ୍ଟି ହେବ। ଧଳା ଅବକ୍ଷେପର ଅର୍ଥ ହେଲା ଯେ ଫ୍ଲାକ୍ସର ଯେଉଁ ତଳ ଅଂଶଟାରେ ଧଳା ରଙ୍ଗର କିଛି କ'ଣ ହେଇଯିବ? ଅର୍ଦ୍ଧ ତରଳ ଆକାର ପଦାର୍ଥ କିଛି ବସିକି ରହିଲା ଭଳି ଆମକୁ ଦେଖାଯିବ ତଳ ଅଂଶରେ। ଏପରି ବସ୍ତୁତ୍ୱ ପୁଣି ଥରେ କ'ଣ କର? ଓଜନ କର। ଯାହା ଆସିଲା, ପୁଣି ଯେଉଁ ରାସାୟନିକ ପରିବର୍ତ୍ତନ ପରେ ରାସାୟନିକ ପରିବର୍ତ୍ତନ ଘଟିଯାଇଛି ନା, ବେରିୟମ ସଲଫେଟ୍ଟା ହେଉଛି ଗୋଟେ ନୂଆ ପଦାର୍ଥଟା ଆମେ ପାଇଲେ ନା, ତ ତାର ପୁଣି ଆମେ କ'ଣ କରିବା? ଓଜନଟାକୁ ମାପିବା। ମନେ ରହିଲା କ'ଣ କହିଲି? ଲକ୍ଷ୍ୟ କରିବ ତମେ, ପ୍ରଥମ ଓଜନ ଆଉ ଦ୍ୱିତୀୟ ଓଜନ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ସେଥିପାଇଁ ଆମେ ଆଗରୁ ମଧ୍ୟ କହିଛନ୍ତି, ଯଦି ପୂର୍ବରୁ ଓଜନ ତାପର ରାସାୟନିକ ପରିବର୍ତ୍ତନ ପରେ ମଧ୍ୟ ଓଜନ ଯଦି କ'ଣ ଆସିବ? ସମାନ ଆସିବ। ପିଲାମାନେ, ଯଦି ସମାନ ଆସିବ, ନିଶ୍ଚିତ ରୂପରେ ଆମେ କହିବା ଯେ ବସ୍ତୁତ୍ୱର ସେଇଟା ସଂରକ୍ଷଣ ନିୟମ ବୋଲି କହିପାରିବା। ବୁଝିପାରିଲ? ସଂରକ୍ଷଣର ଅର୍ଥ ହେଲା ଯେ ପୂର୍ବରୁ ବସ୍ତୁତ୍ୱ, ପରେ ମଧ୍ୟ ବସ୍ତୁତ୍ୱ ରାସାୟନିକ ପରିବର୍ତ୍ତନର ସର୍ବଦା ସେମାନେ ସମାନ ହିଁ ରହିବେ। ବୁଝିପାରିଲ ସମସ୍ତେ? ତ ଏହି ପରୀକ୍ଷାରୁ ଆମେ କ'ଣ ଜାଣିଲେ ନା, ଆମେ ଜାଣିଲେ ଯେ ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଏହାକୁ ବସ୍ତୁତ୍ୱ ସଂରକ୍ଷଣର ନିୟମ ବୋଲି କୁହାଯାଏ। ତ ଆମେ ବସ୍ତୁତ୍ୱ ସଂରକ୍ଷଣର ଯଦି ନିୟମଟାକୁ ସର୍ଟକଟ୍ରେ ଆମେ ଯଦି କହିବା, କ'ଣ କହିପାରିବା ନା, ଯେଉଁ ରାସାୟନିକ ପରିବର୍ତ୍ତନ ଘଟିବ, ରାସାୟନିକ ପରିବର୍ତ୍ତନର ପୂର୍ବରୁ ବସ୍ତୁତ୍ୱ ଯାହା ଥିବ, ପରେ ମଧ୍ୟ ବସ୍ତୁତ୍ୱ କ'ଣ ହେବ? ସମାନ ରହିବ ବା କୌଣସି ମଧ୍ୟ ରାସାୟନିକ ପରିବର୍ତ୍ତନ ପରେ ସୃଷ୍ଟି ହେବନି କିମ୍ବା ରାସାୟନିକ ପରିବର୍ତ୍ତନ ପରେ ବିନାଶ ମଧ୍ୟ କିଛି ହେଲେ ହୋଇନଥିବ। That is equal ଆମାଉଣ୍ଟର ଆମେ ବସ୍ତୁତ୍ୱ ପାଇପାରିବା। ତାକୁ ଆମେ କହିଲେ ଯେ ବସ୍ତୁତ୍ୱ ସଂରକ୍ଷଣ ନିୟମ। ନେକ୍ସଟ ଆସିଲା ପିଲାମାନେ, ସ୍ଥିରାନୁପାତ ନିୟମ। ଦୁଇଟି ଆମେ ଦେଖିଲେ ରାସାୟନିକ ସଂଯୋଗର ଦୁଇଟି ନିୟମ। ପ୍ରଥମେ ଆସିଥିଲା ଯେ ବସ୍ତୁତ୍ୱ ସଂରକ୍ଷଣ, ତାପରେ ଆସିଲା ସ୍ଥିରାନୁପାତ। କ'ଣ କହୁଛି ଦେଖ, କୌଣସି ଏକ ଯୌଗିକ ପଦାର୍ଥ ଯେପରି ପ୍ରସ୍ତୁତ ହେଉନା କାହିଁକି କିମ୍ବା ଯେକୌଣସି ଉତ୍ସରୁ ମିଳୁନା କାହିଁକି, ସେଥିରେ ସମାନ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାନ୍ତି। ମନେ ରଖିବ, ଅନୁପାତ ଗୋଟେ ୱାର୍ଡ଼ଟା ଆସିଲା ହାରି, ଏଇଟା ସମସ୍ତେ ମନେ ରଖିବ। ଅନୁପାତ ବୋଲି ଯେଉଁ ଗୋଟେ ୱାର୍ଡ଼ଟା ଆସିଲା ହାରି ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟଟା। ଯେହେତୁ ସ୍ଥିରାନୁପାତର ନିୟମ କହୁଛି ଯେ ଯେକୌଣସି ଗୋଟେ ଯୌଗିକ ହେଉନା କାହିଁକି, ସେ ଯୌଗିକର ଯେଉଁ ବିଭିନ୍ନ ପ୍ରକାର କ'ଣ ଅଛନ୍ତି, ମୌଳିକ ଯାକ ଅଛନ୍ତି, ସେମାନଙ୍କର ଅନୁପାତ ସର୍ବଦା କ'ଣ ହେଉଛି? ସମାନ ରହିବା ଉଚିତ। That is ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ସେମାନେ ରହିବା ଉଚିତ। ଯଦି ସେମାନେ ନିର୍ଦ୍ଦିଷ୍ଟ ଅନୁପାତରେ ନଥିବେ, ସେ ଯୌଗିକଟି ସଂଗଠିତ ହୋଇପାରିବ ନାହିଁ, that is ଗଠନ ହୋଇପାରିବ ନାହିଁ ବୋଲି ଆମେ କହିପାରିବା। ଯେପରିକି ଆମେ କହିପାରିବା ଯେ ବୈଜ୍ଞାନିକାଗାରରେ ଜଳ ପ୍ରସ୍ତୁତ କରାଯାଇପାରିବ କିପରି? ଆମେ ଜାଣିଛନ୍ତି ନଈରେ, ନାଳରେ, କୂଅରେ, ପୋଖରୀରେ ମଧ୍ୟ ଜଳ ଅଛି। ଜଳରେ ସର୍ବଦା ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଯେଉଁ ଅଛି, ଆମେ ଜାଣିଛନ୍ତି ଜଳର ସଂକେତଟା ଜାଣିଛନ୍ତି କ'ଣ? H2O, that is hydrogen ଅଛି ଆଉ କ'ଣ ଅଛି? ଅକ୍ସିଜେନ୍ ଅଛି। କିନ୍ତୁ ଆମେ ଏଠି ଜାଣିବା ଉଚିତ ଯେ ସେମାନଙ୍କର ସର୍ବଦା ବସ୍ତୁତ୍ୱ ଅନୁପାତ ହେଉଛି 1:8ରେ ସେମାନେ ରହିବେ। That is ଗୋଟିଏ ହାଇଡ୍ରୋଜେନ୍କୁ ଆଠଟି କ'ଣ ନେବା ଉଚିତ ନା ଅମ୍ଳଜାନ ଅଣୁ ନେବା ବା ପରମାଣୁ ନେବା ଉଚିତ। That is 9 ଗ୍ରାମ ଯେତେବେଳେ ଜଳକୁ ଆମେ ବିଘଟନ କରିବା, 1 ଗ୍ରାମ ହାଇଡ୍ରୋଜେନ୍ ଆଉ 8 ଗ୍ରାମ କ'ଣ ପାଇବା? ଉଜାନ ପାଇବା ବା ସରି, ଅକ୍ସିଜେନ୍ ପାଇବା। ବୁଝିପାରିଲ? That is 9 ଗ୍ରାମକୁ ଯେତେବେଳେ ଆମେ ଭାଙ୍ଗିବା ଜଳଟିକୁ, 9 ଗ୍ରାମ ଜଳରୁ 8:1ରେ ଆମକୁ କ'ଣ ମିଳିବ ନା ଉଜାନ ଆଉ ଅମ୍ଳଜାନର ପରିମାଣ ଆମକୁ ମିଳିବ। ସମସ୍ତେ ମନେ ରଖିବ ଏଇଟା। ସେହିପରି ଆମେ କହିପାରିବା ଯେ କାର୍ବନ ଡାଇଅକ୍ସାଇଡ଼କୁ ଯେକୌଣସି ପ୍ରଣାଳୀରେ ପ୍ରସ୍ତୁତ କଲେ ଆମେ ତାହାର ବସ୍ତୁତ୍ୱ ଅନୁପାତ ଆମେ ସର୍ବଦା 3:8ରେ ହିଁ ପାଇବା। That is carbon dioxide ଯଦି ଆମେ କହିବା CO2, that is ସିରେ ଅଛି କ'ଣ 3 ପରିମାଣ ଏବଂ ଓଟା ହେଉଛି 8 ପରିମାଣ ଆମେ ପାଇବା। କାର୍ବନ ପାଇବା 3 ପରିମାଣର ଏବଂ କ'ଣ ଯେଉଁ ପାଇବା, ଅକ୍ସିଜେନ୍ ପାଇବା ଆମେ 8 ପରିମାଣର। ବସ୍ତୁତ୍ୱ ଅନୁପାତରେ ଏଇଟା ପାଇପାରିବା। ଏଇଟା ସମସ୍ତେ ମନେ ରଖିନେବ, ହେଲା କି? ସର୍ଟ କ୍ୱେଶ୍ଚିନ୍ ଜାଗା ଆସିବ। ତ ଏହା ହେଉଛି ସ୍ଥିରାନୁପାତ ନିୟମ। ଏହାକୁ ନିର୍ଦ୍ଦିଷ୍ଟାନୁପାତ ନିୟମ ମଧ୍ୟ କୁହାଯାଏ। ବୈଜ୍ଞାନିକ ପ୍ରାଉଷ୍ଟ କହିଥିଲେ ଯେ ଏକ ରାସାୟନିକ କ'ଣ ଯୌଗିକରେ ମୌଳିକ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ। ମନେ ରଖିବ ଏଇଟା, ବସ୍ତୁତ୍ୱ ଅନୁପାତ ଆସିଲା ଏଇଠି। ବସ୍ତୁତ୍ୱ ଅନୁପାତର ଅର୍ଥ ହେଲା ଯେ ସେମାନଙ୍କର ବସ୍ତୁତ୍ୱ ଅନୁସାରେ ସେମାନଙ୍କର ପରିମାଣ ମଧ୍ୟ ନିର୍ଦ୍ଦିଷ୍ଟ ଅନୁପାତରେ ଥିବ। ଯେପରିକି ଜଳରେ 1:8 ବସ୍ତୁତ୍ୱ ଅନୁପାତ, ଯେମିତିକି ଆମେ କହିଦେଲେ କାର୍ବନ ଡାଇଅକ୍ସାଇଡ଼ରେ 3:8ରେ ହିଁ ସେମାନେ ଯୌଗିକ ଗଠନ କରିବେ। That is ଜଳର ବସ୍ତୁତ୍ୱ ଅନୁପାତ 1:8 ଏବଂ କାର୍ବନ ଡାଇଅକ୍ସାଇଡ଼ର ବସ୍ତୁତ୍ୱ ଅନୁପାତ ହେଉଛି 3:8। ଏଇଟା କହିଥିଲେ ବୈଜ୍ଞାନିକ ପ୍ରାଉଷ୍ଟ। ଏଇଟା ସମସ୍ତେ ମନେ ରଖିନେବେ। ଆଉ ଗୋଟେ ଥର କହିଦେଉଛି ପିଲାମାନେ ଯେ ବସ୍ତୁତ୍ୱ ଅନୁପାତର ସର୍ଟକଟ୍ ଯଦି ଆମେ କହିବା କ'ଣ, ଯେକୌଣସି ଗୋଟିଏ ଯୌଗିକ ଗଠନ ପାଇଁ ଆମକୁ ମୌଳିକ ଗୁଡ଼ିକ ନିର୍ଦ୍ଦିଷ୍ଟ ଅନୁପାତରେ ନେବାକୁ ପଡ଼ିବ। ସେ ମୌଳିକ ଗୁଡ଼ିକର ଯଦି ନିର୍ଦ୍ଦିଷ୍ଟ ଅନୁପାତରେ ନ ନେବା, ଯେଉଁ ଯୌଗିକ ଗୁଡ଼ିକ ଅଛନ୍ତି ସେ ଯୌଗିକ ଗୁଡ଼ିକ ଗଠନ ହୋଇପାରିବେ ନାହିଁ। ମନେ ରହିଲା? ଏବଂ ସେ ମୌଳିକ ଗୁଡ଼ିକ କିପରି ଆମେ ନେବା ନା ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ନେବା। ମନେ ରଖିବ, ଏଇଟା ବସ୍ତୁତ୍ୱ ଅନୁପାତରେ ନେବା। That is ଯଦି ଜଳର ବସ୍ତୁତ୍ୱ ଅନୁପାତ କହିଦେବା 1:8 ଆଇବରି, ସେପରି କାର୍ବନ ଡାଇଅକ୍ସାଇଡ଼ର ଯଦି ବସ୍ତୁତ୍ୱ କହିଦେବା ଆମେ ଅନୁପାତ 3:8 ଆଇବରି। ହୋପ୍ ସୋ ସମସ୍ତେ କ'ଣ କରିଥିବେ, ବୁଝି ନେଇଥିବେ।